ଘରେ ଶୋଇଥିବା ବେଳେ ପଞ୍ଚମ ଶ୍ରେଣୀ ଛାତ୍ରକୁ କାମୁଡ଼ିଦେଲା ବିଷଧର ନାଗ ସାପ। ଘଟଣାସ୍ଥଳରେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଡାକ ବଙ୍ଗଳା ନିକଟରେ। ଆଜି ସକାଳେ ଘରେ ଶୋଇଥିବା ବେଳେ ଆଦିତ୍ୟ କୁମାର ଗୌଡ଼ ନାମକ ପଞ୍ଚମ ଶ୍ରେଣୀର ଛାତ୍ର ତେବେ ହଠାତ୍ ତାଙ୍କୁ କିଛି କାମୁଡ଼ି ଦେଇଥିବା ନେଇ ପରିବାର ଲୋକଙ୍କୁ ଜଣାଇଥିଲେ। କିଛି ସମୟ ପରେ ତାଙ୍କୁ କୋଦଳା ହସ୍ପିଟାଲ ନିଆଯାଇଥିବା ବେଳେ ତାଙ୍କୁ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ନାଗସାପଟି ଘରର ଏକ କାନ୍ଥ ଭିତରେ ରହିଥିବା ବେଳେ ସାପକୁ ଧରୁଥିବା କୋଦଳାର ଜଣେ ଯୁବକ ଆସି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ମୃତ ନାବାଳକ ଆଦିତ୍ୟଙ୍କ ନିଜ ଘର ଶିକୁଳା ହୋଇଥିବା ବେଳେ ସେ କୋଦଳାଠାରେ ଅଜା ଘରେ ରହି ପାଠ ପଢ଼ୁଥିଲେ। ଖରୁଡ଼ା ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେ ଥିଲେ ପଞ୍ଚମ ଶ୍ରେଣୀର ଛାତ୍ର। ତାଙ୍କ ବାପା ଲକ୍ଷ୍ମଣ ଗୌଡ଼ ଓ ମା ସନ୍ତୋଷୀ ଗୌଡ଼, ମା ସୁରଟରେ ଥିବା ସୂଚନା ମିଳିଛି। ଏପଟେ ପରିବାର ଲୋକେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ବିଧାୟକ ପହଞ୍ଚି ମେଡିକାଲରୁ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଇଛନ୍ତି। ପରିବାରରୁ ସମବେଦନା ଜଣାଇବା ସହ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ସହାୟତା ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।